ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା OTET exam 2023 ପାଇଁ କିଛି ଇମ୍ପୋର୍ଟାଣ୍ଟ ଓଡ଼ିଆ ଗ୍ରାମାର କୋଶ୍ଚିନ୍ ଉପରେ, ଯାହାକି ଆପଣଙ୍କର ସମସ୍ତ ଟିଚିଂ ଏକ୍ଜାମ୍ ଜେଟି ଅଛି ଆଗକୁ, ସେଥିପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ବି.ଏଡ଼୍ ଏକ୍ଜାମ୍ 12 ତାରିଖରେ ରହୁଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆଣ୍ଡ OSSTET exam ମଧ୍ୟ ଅଛି, ତାକୁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଉଛି ଆମର ଟାର୍ଗେଟ୍ ରହିଛି OTET exam. ଆପଣମାନଙ୍କର 23 ତାରିଖରେ, ଜୁନ୍ 23ରେ ଏକ୍ଜାମ୍ ଅଛି, ତ ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। କମ୍ ଦିନ ରହିଛି। ଇଏ ହେଉଛି ମୋକ୍ ଟେଷ୍ଟ ନମ୍ବର 3। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 40 କୋଶ୍ଚିନ୍। 40ରୁ କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ଏସବୁ କୋଶ୍ଚିନ୍ ପ୍ରିଭିୟସ୍ ଇୟର୍ରେ ଆସିଥିବା କୋଶ୍ଚିନ୍, ଯାହାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଦେଖିନେବା ଆପଣ କେତେ ରଖୁଛନ୍ତି 40ରୁ, 40ରୁ କେତେ ସ୍କୋର କରୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ପ୍ରଥମ କୋଶ୍ଚିନ୍ ସହିତ ଷ୍ଟାର୍ଟ କରିବା ଭିଡ଼ିଓ। ଫାର୍ଷ୍ଟ କୋଶ୍ଚିନ୍ ରହିଛି, ଦେଖିବାର ଇଚ୍ଛା, ଏହାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ତ ଡାଇରେକ୍ଟ ମୁଁ ଆନ୍ସର୍ କହି ରଖୁଛି, ଯେଉଁମାନେ ଜାଣିଛନ୍ତି କମେଣ୍ଟ ସେକ୍ସନରେ ଜଣାଇବେ କେତେ ସ୍କୋର କରିଛନ୍ତି। ତ ଦେଖିବାର ଇଚ୍ଛାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ ନା ଦିଦୃକ୍ଷା। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍, ଦିଦୃକ୍ଷା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶୁଦ୍ଧ ଶବ୍ଦଟି ବାଛ। ଆମର ଶୁଦ୍ଧ ଶବ୍ଦ ଆଉ ଶୁଦ୍ଧ ବାକ୍ୟ ଦୁଇଟା କ୍ୱେଶ୍ଚିନ୍ ଆସିବ। ଶୁଦ୍ଧ ଶବ୍ଦ ଉପରେ ଗୋଟେ କ୍ୱେଶ୍ଚିନ୍ ଆସିବ, ଶୁଦ୍ଧ ବାକ୍ୟ ଉପରେ ଗୋଟେ କ୍ୱେଶ୍ଚିନ୍ ଆସିବ। ଦୁଇଟା କ୍ୱେଶ୍ଚିନ୍ ଆପଣଙ୍କର ଆସିବ, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ତ ଶୁଦ୍ଧ ଶବ୍ଦଟା କେଉଁଟା ସେ ପଚାରିଛି। ମରୁଦ୍ୟାନ, ମିନତି, ସର୍ବାଙ୍ଗୀନ, ଆନୁଷଙ୍ଗିକ। ତ ଏଠି ଆମର କରେକ୍ଟ ଆନ୍ସର୍ ହେଉଛି ସର୍ବାଙ୍ଗୀନ। ସର୍ବାଙ୍ଗୀନ, ସ ଆପଣ ରହିଛି, ତାପରେ ବରେ ରେଫ ଆକାର, ତାପରେ ଅଙ୍ଗ ଅଙ୍ଗରେ ଦୀର୍ଘ, ତାପରେ ଅଣ। ତ ଏଇଟା ଆମର ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ବାକି ସବୁ ଆମର ମିଷ୍ଟେକ୍ ରହିଛି। ତ ଅପସନ୍ ନମ୍ବର ସି ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଫଟେଇ ହେବା ଏହି ରୂଢ଼ିଟିର ଅର୍ଥ କ'ଣ? ଫଟେଇ ହେବା ଏହି ରୂଢ଼ିର ଅର୍ଥ ହେଉଛି ବାରମ୍ବାର କହିବା, ବାରମ୍ବାର କହିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ସ୍ୱଭାବ କବି ଗଙ୍ଗାଧର ମେହରଙ୍କ ରଚନା ନୁହେଁ? ତ ସ୍ୱଭାବ କବି ଗଙ୍ଗାଧର ମେହର କେଉଁଟା ଲେଖି ନାହାନ୍ତି ସେ ପଚାରିଛି। ତପସ୍ୱିନୀ, ଅହଲ୍ୟାସ୍ତବ, ଇନ୍ଦୁମତୀ, ପଦ୍ମମାଳୀ। ତ ଆପଣମାନେ ଏଇ ଯେଉଁ ଟିକ୍ ଚିହ୍ନକୁ ଦେଖିକି ଆପଣ ଏଇଟା ରାଇଟ୍ ମାରିବେନି, ଆପଣ ଗଲତ ହେଇଯିବ। ତ ସ୍ୱଭାବ କବି ଗଙ୍ଗାଧର ମେହର କେଉଁଟା ଲେଖି ନାହାନ୍ତି? ତ ସ୍ୱଭାବ କବି ଗଙ୍ଗାଧର ମେହରଙ୍କ ରଚନା ତପସ୍ୱିନୀ ଲେଖିଛନ୍ତି ସେ, ଇନ୍ଦୁମତୀ ମଧ୍ୟ ସେ ଲେଖିଛନ୍ତି, ଅହଲ୍ୟାସ୍ତବ ମଧ୍ୟ ଲେଖିଛନ୍ତି, କିନ୍ତୁ ପଦ୍ମମାଳୀ ପୁସ୍ତକ ବା ଉପନ୍ୟାସକୁ ସେ ଲେଖି ନାହାନ୍ତି। ତ ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଆନ୍ସର୍, ପଦ୍ମମାଳୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶୁଦ୍ଧ ବାକ୍ୟଟିକି ବାଛ। ଏ କ୍ୱେଶ୍ଚିନ୍ ମଧ୍ୟ ପ୍ରିଭିୟସ୍ ଇୟର୍ OTET ଏକ୍ଜାମ୍ରେ ଆପଣମାନଙ୍କର ଆସିଥିଲା। ତ ଶୁଦ୍ଧ ବାକ୍ୟ କେଉଁଟା ସେ ପଚାରିଛି। ତ ଚାରିଟା ଅପସନ୍ ରହିଛି ଆପଣଙ୍କ ପାଇଁ। ଦେଖନ୍ତୁ, ଆପଣଙ୍କ ସୌଜନ୍ୟରେ ମୁଁ ମୁଗ୍ଧ, ଅପସନ୍ ନମ୍ବର ଏ। ବି ଅଛି, ଉତ୍ତରଟି ସଂକ୍ଷିପ୍ତରେ ଲେଖ। ସି, ସାଧୁ ବହୁତ ଲୋକମାନଙ୍କର ମନୋକାମନା ପୂରଣ କରନ୍ତି। ଗୋଟିଏ ପିମ୍ପୁଡ଼ିଟିଏ ପାଣିରେ ଭାସି ଯାଉଥିଲା। କେଉଁଟା ଶୁଦ୍ଧ? ଆରାମସେ କରିପାରିବେ ଆପଣ, ଦେଖିବେ, ଅପସନ୍ ଦେଖିଲେ ଆପଣ ଜାଣିପାରିବେ। ତ ଦେଖନ୍ତୁ, ଉତ୍ତରଟି ସଂକ୍ଷିପ୍ତରେ, କେବେ ସଂକ୍ଷିପ୍ତରେ ହେବନି, ଏଇଠି ସଂକ୍ଷେପରେ ହେବ, ସଂକ୍ଷେପରେ। ସଂକ୍ଷିପ୍ତ ଥିଲା, ସେଇଟା ଭୁଲ ହେଇଗଲା। ଏଇଠି ସାଧୁ ବହୁତ ଲୋକମାନଙ୍କର ମନୋକାମନା ପୂରଣ କରନ୍ତି। ସାଧୁ ଲୋକମାନଙ୍କର, ମାନଙ୍କର ଲାଗିଲା ମାନେ ବହୁତ ଲୋକକୁ ବୁଝେଇଲା, ତ ବହୁତର କୌଣସି ଆବଶ୍ୟକତା ନଥିଲା, ଏଇଟା ମଧ୍ୟ ଭୁଲ ହେଇଗଲା। ଗୋଟିଏ ପିମ୍ପୁଡ଼ିଟିଏ ପାଣିରେ ଭାସି ଯାଉଥିଲା, ପିମ୍ପୁଡ଼ିଟିଏ ଲାଗିଲା, ତ ଗୋଟିଏ ପିମ୍ପୁଡ଼ି ସୂଚେଇଲା, ତ ଗୋଟିଏ ବି ଆବଶ୍ୟକତା ଲାଗିବାର ଆବଶ୍ୟକତା ନଥିଲା। ଯଦି ଗୋଟିଏ ଲଗେଇବ ତାହେଲେ ଟିଏଟାକୁ କାଟିଥାନ୍ତା। ଗୋଟିଏ ପିମ୍ପୁଡ଼ି ପାଣିରେ ଭାସି ଯାଉଥିଲା ହେବା କଥା, କିନ୍ତୁ ଗୋଟିଏ ପିମ୍ପୁଡ଼ିଟିଏ, ଦୁଇଟା ଯାକ ଆମର ମିଷ୍ଟେକ୍ ହେଲା। ତ ଏଇଟା ଭୁଲ, ଏଇଟା ଭୁଲ, ଏଇଟା ଭୁଲ। ତ କରେକ୍ଟ କ'ଣ ଆମର? ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ଆପଣଙ୍କ ସୌଜନ୍ୟରେ ମୁଁ ମୁଗ୍ଧ। ସୌଜନ୍ୟ, ଏଇଟା ଆମର ଶୁଦ୍ଧ ସୌଜନ୍ୟ, ସୌଜନ୍ୟ କିମ୍ବା ସୁଜନତା ହେବ। ତ ସୌଜନ୍ୟ ଆମର ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ଆମର ଶୁଦ୍ଧ ଶବ୍ଦ ହେଉଛି, ସରି, ଶୁଦ୍ଧ ବାକ୍ୟ ହେଉଛି ଅପସନ୍ ନମ୍ବର ଏ, ଆପଣଙ୍କ ସୌଜନ୍ୟରେ ମୁଁ ମୁଗ୍ଧ। ଏଇଟା ଆମର ଶୁଦ୍ଧ ଅଛି, ବାକି ତ ସବୁଗୁଡ଼ାକ ଠିକ୍ ଅଛି। ଏଇଟାକୁ ସେ ଫୋକସ୍ କରି ପଚାରିଛି। ଅପସନ୍ ନମ୍ବର ଏ ଯେଉଁମାନେ ଟିକ୍ କରିଛନ୍ତି, 1 ମାର୍କ ଏଡ଼୍ କରିନେବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସକାମର ବିପରୀତ ଶବ୍ଦ କ'ଣ? ଆମର ବିପରୀତ ଶବ୍ଦ, ପ୍ରତିଶବ୍ଦ OTET, OSSTET ସବୁଥିରେ ପଚାରୁଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ଜେଟିରେ ମଧ୍ୟ ଆପଣମାନେ ରହିଛି, ସିଲାବସ୍ ରହିଛି, ଆମର ବିପରୀତ ଶବ୍ଦ ଆଉ ପ୍ରତିଶବ୍ଦ ଆସିବ। ତ ସକାମର ବିପରୀତ କ'ଣ ହେବ? ତ ଦେଖନ୍ତୁ, ଅକାମ୍ୟ ଅଛି, ନିଷ୍କାମ ଅଛି, ନିଷ୍କାମ ଅଛି, କାମ ଅଛି। ସକାମର କ'ଣ ନା ନିଷ୍କାମ। ନିଷ୍କାମ କ'ଣ ହେବ ଆମର? ଏଇଟା ମୂର୍ଦ୍ଧନ୍ୟାଂଶ ହେବ, ମୂର୍ଦ୍ଧନ୍ୟାଂଶ, ନର ହର୍ଷଇ ମୂର୍ଦ୍ଧନ୍ୟାଂଶରେ ତାପରେ ମ। ଏଇଟା ଆମର ଏଇ ସଟା ଆମର ହେବନି, ଭୁଲ। ତ ଏଇଟା ଆମର କରେକ୍ଟ ଆନ୍ସର୍ ହେଉଛି କ'ଣ ନା ଅପସନ୍ ନମ୍ବର ସି, Option number C. ତ ଦୁଇଟା ଦେଇଛି, ଆମେ କନଫ୍ୟୁଜ୍ ହେବେନି। ଏଇଟା ଆମର correct answer, option number C, ନିଷ୍କାମ। Next question ରହିଛି, ସେପରି ପିଲା ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷଣ? ସେପରି ପିଲା ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷଣ? ପରିମାଣବାଚକ ବିଶେଷଣ ନା କ୍ରିୟା ବିଶେଷଣ ନା ବିଶେଷ୍ୟର ବିଶେଷଣ ନା ସର୍ବନାମ ବିଶେଷଣ? ଦେଖନ୍ତୁ, ସେପରି ଏଇଟା ଗୋଟେ ଆମର ସର୍ବନାମ ଅଟେ, ତ ଆମର ସର୍ବନାମ ବିଶେଷଣ ହେଇଯିବ। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍, ସର୍ବନାମ ବିଶେଷଣ। ନେକ୍ସଟ ରହିଛି, ଅଧଃ ଶବ୍ଦର ବିପରୀତାର୍ଥ ଶବ୍ଦଟି କ'ଣ? ଅଧଃର ବିପରୀତ କ'ଣ ସେ ପଚାରିଛି। ତ ଅଧଃର ବିପରୀତ ହେଉଛି ଉର୍ଦ୍ଧ୍ୱ। ଉର୍ଦ୍ଧ୍ୱ, ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍। ଆଉ ଏଇଟା ଆପଣମାନଙ୍କର ଉର୍ଦ୍ଧ୍ୱ, ଏଇଟା ଆମର ଶୁଦ୍ଧ ଅଶୁଦ୍ଧରେ ପଚାରୁଛି, ତ ଏଇଟା ମଧ୍ୟ ଦେଖିନେବେ। ତାର ଯେଉଁ ଶୁଦ୍ଧ ଅଶୁଦ୍ଧ ଇମ୍ପୋର୍ଟାଣ୍ଟ ରହିବ, ଉର୍ଦ୍ଧ୍ୱ କେଉଁ ଭଳିଆ ଲେଖାଯାଉଛି, କାହିଁକିନା ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ଆପଣମାନଙ୍କର ପଚାରିଥିଲା କୋଶ୍ଚିନ୍, ଶୁଦ୍ଧ ଶବ୍ଦ କେଉଁଟା, ସେଥିରେ ଉର୍ଦ୍ଧ୍ୱ ଦେଇଥିଲା। ଉର୍ଦ୍ଧ୍ୱଟା ଆମର ସଠିକ୍ କ'ଣ ଆପଣ ଦେଖିପାରିବେ ତାର ସ୍ପେଲିଂ। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ବାଳକ ବାଳିକା କେଉଁ ସମାସ? ବହୁବ୍ରୀହି, ଦ୍ୱନ୍ଦ୍ୱ, କର୍ମଧାରୟ ନା ଅବ୍ୟୟୀଭାବ? ବାଳକ ବାଳିକା ଏଇଟା କ'ଣ, କେଉଁ ସମାସ ହେବ? ଦ୍ୱନ୍ଦ୍ୱ ସମାସ ହେବ। କାହିଁକିନା ଦ୍ୱନ୍ଦ୍ୱ ସମାସରେ ପ୍ରତ୍ୟେକ ପଦର ପ୍ରାଧାନ୍ୟ ରହୁଛି। ପରପଦ, ପୂର୍ବପଦ ଦୁଇଟା ଯାକ ପଦର ପ୍ରାଧାନ୍ୟ ରହୁଛି ଏବଂ ସେ ଦୁଇଟା ଶବ୍ଦ ଓ କିମ୍ବା ଏବଂ ଦ୍ୱାରା ଯୋଡ଼ି ହେଇଥାଏ। ବାଳକ ଓ ବାଳିକା ମିଶିକି ବାଳକ ବାଳିକା ହେଇଛି, ସେଥିପାଇଁ ଆମର ଦ୍ୱନ୍ଦ୍ୱ ସମାସ ହେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିଷ୍ପତ୍ତି କରିବା ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ନିଷ୍ପତ୍ତି କରିବା ଏହାର ଅର୍ଥ କ'ଣ? ସେ ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟା କ'ଣ ସେ ପଚାରିଛି, ମାନେ କଥା ଛିଣ୍ଡାଇବା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତଦ୍ଧିତାନ୍ତ ଶବ୍ଦ କାହାକୁ କୁହାଯାଏ? ତଦ୍ଧିତାନ୍ତ ଶବ୍ଦ କାହାକୁ କୁହାଯାଏ? ମୁଁ ଆପଣଙ୍କୁ ପୂର୍ବରୁ କହିଛି, ବହୁତ ଥର କହିଛି ଆମର ସର୍ଟ ଟ୍ରିକ୍ ତଦ୍ଧିତ ଆଉ କୃଦନ୍ତ ଉପରେ। ଆପଣ ଜାଣିଛନ୍ତି, ସ ପ ତ ଆଉ ଧା ତୁ କୁ, ଏ ଦୁଇଟା ଆପଣଙ୍କୁ କହିଛି, ବହୁତ ବାର ମୁଁ କହିଛି। ସପତ ମାନେ ଶବ୍ଦ ସହିତ ଯଦି ପ୍ରତ୍ୟୟ ଯୋଗ ହେଉଛି, ତାହେଲେ ତଦ୍ଧିତ ହୁଏ। ଶପଥ ମାନେ ଶବ୍ଦ ସହିତ, ଏଇଟା ସର୍ଟ ଟ୍ରିକ୍, ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଲେ ତଦ୍ଧିତ ହେବ, ଆଉ ଧାତୁ ସହିତ ଆମର ପ୍ରତ୍ୟୟ ଯୋଗ ହେଲେ କୃଦନ୍ତ ହେବ। ଧାତୁ ସହିତ ପ୍ରତ୍ୟୟ ଯୋଗ ହେଲେ କୃଦନ୍ତ, ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଲେ ତଦ୍ଧିତ। ତ ଆପଣ ଶପଥ ଆଉ ଧାତୁକୁ ଏ ଦୁଇଟା ଆପଣ ସର୍ଟ ଟ୍ରିକ୍ କହିଛି, ଏଇଟା ଆପଣ ଜାଣିଥିବେ, କେବେ ବି ଭୁଲ କରିବେନି। ତ ଆମର ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଲେ ତଦ୍ଧିତ। ତ ଏଇଟା ଆମର କେଉଁଠି ଅଛି ଶବ୍ଦ ସହିତ ପ୍ରତ୍ୟୟ? ଶବ୍ଦ ସହିତ ପ୍ରତ୍ୟୟ ଅପସନ୍ ନମ୍ବର ବିରେ ଅଛି। ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଲେ ଆମର ତଦ୍ଧିତାନ୍ତ ଶବ୍ଦ ହୁଏ। Option number B correct answer. Next ରହିଛି, କେଉଁଟି ଗଙ୍ଗାଧର ମେହରଙ୍କ ରଚନା ନୁହେଁ? କେଉଁଟା ଗଙ୍ଗାଧର ମେହର ଲେଖିନାହାନ୍ତି? ଏଗେନ୍ ଏ କୋଶ୍ଚିନ୍ଟା ଆସିଲା, ଖାଲି ଅପସନ୍ ଚେଞ୍ଜ କରିକି ସେ ଦେଇଛି। ତ ଗଙ୍ଗାଧର ମେହର କେଉଁଟା ଲେଖିନାହାନ୍ତି? ୟା ପୂର୍ବରୁ ଆମେ କହିଲେ ତପସ୍ୱିନୀ ସେ ଲେଖିଛନ୍ତି, କୃଷକ ସଙ୍ଗୀତ ମଧ୍ୟ ସେ ଲେଖିଛନ୍ତି, ଅର୍ଘ୍ୟଥାଳି ମଧ୍ୟ ସେ ଲେଖିଛନ୍ତି। କେଉଁଟା ଲେଖିନାହାନ୍ତି? ଶର୍ମିଷ୍ଠା ସେ ଲେଖିନାହାନ୍ତି। ଏଇଟାକୁ ଲେଖିଛନ୍ତି କିଏ? ନନ୍ଦ କିଶୋର ବଳ, ପଲ୍ଲୀ କବି ନନ୍ଦ କିଶୋର ବଳ ଲେଖିଛନ୍ତି। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆପଣମାନଙ୍କୁ ଏମିତି ବି କ୍ୱେଶ୍ଚିନ୍ ପଚାରିପାରେ, ଆପଣମାନଙ୍କୁ ଦେଇଥିବ, ଚାରିଟା ଅପସନ୍ ଦେଇଥିବ, କେଉଁଟା ଗଙ୍ଗାଧର ମେହରଙ୍କ ରଚନା ଅଟେ? ସେଥିରେ ତପସ୍ୱିନୀ ଅପସନ୍ ଥିବ, ତ ତପସ୍ୱିନୀ ଅପସନ୍କୁ ଟିକ୍ କରିବେ। ତ ସବୁଗୁଡ଼ାକ ପଏଣ୍ଟ ମନେ ରଖନ୍ତୁ, କେଉଁଟା କିଏ ଲେଖିଛନ୍ତି, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆପଣମାନଙ୍କର ଏକ୍ଜାମ୍ ପୂର୍ବରୁ 3-4 ଦିନ ପୂର୍ବରୁ ମୁଁ ଆପଣଙ୍କୁ ଲେଖା ଓ ଲେଖକ ଉପରେ ଗୋଟେ ସ୍ପେଶିଆଲ୍ ଭିଡ଼ିଓ ନେଇକି ଆସିବି, ଯାହାଦ୍ୱାରା ଆପଣଙ୍କର ଗୋଟିଏ ମାର୍କ ସିଓର ଆପଣମାନଙ୍କର ସେକ୍ୟୁର କରିପାରିବେ। ତ ନେକ୍ସଟ ଦେଖନ୍ତୁ, ଏଇଟା ରହିଛି ଆମର ରୂଢ଼ି ଉପରେ, କେଉଁଟି ସମପର୍ଯ୍ୟାୟବାଚକ ରୂଢ଼ି ନୁହେଁ? ଚାରିଟା ଅପସନ୍ ରହିଛି, ଅହିନକୂଳ ସମ୍ପର୍କ, ନାଟର ଗୋବର୍ଦ୍ଧନ, ହୁଙ୍କା ପିଟା, ଦଗା ଦେବା। ଇଜି କୋଶ୍ଚିନ୍, ଆପଣ ଅପସନ୍ ଦେଖିଲେ ଜାଣିପାରିବେ କେଉଁଟା ସମପର୍ଯ୍ୟାୟ, ମାନେ ତିନିଟା ସମାନ, ଗୋଟେ ଗୋଟେ କାଟେଗୋରୀ ଯାଉଛି ଆଉ ଗୋଟେ ଅଲଗା ରହୁଛି। ତ ଦେଖନ୍ତୁ, ଆମର ଅହିନକୂଳ ସମ୍ପର୍କ, ନାଟର ଗୋବର୍ଦ୍ଧନ, ହୁଙ୍କା ପିଟା, ଏ ତିନିଟା ଯାକ ଆପଣଙ୍କର କୌଣସି କ୍ରିୟା ଲାଗିନି, ଏଗୁଡ଼ାକ କ୍ରିୟାହୀନ ରୂଢ଼ି। ତ ଏ ତିନିଟା ସମପର୍ଯ୍ୟାୟବାଚୀ ହେଇଗଲେ। ଆଉ ବାକି କେଉଁଟା ରହିଲା? ଦଗା ଦେବା। ଏଇଟା ଦେବା ଲାଗିଛି, ଦେବାଟା କ'ଣ? କ୍ରିୟା। ଦେବା, ନେବା, ଖାଇବା, ପିଇବା ସବୁ କ୍ରିୟା। ତ ଦଗା ଦେବା, ଦେବା ଲାଗିଛି, ଏଇଟା କ୍ରିୟାଯୁକ୍ତ ରୂଢ଼ି। ତ ତିନିଟା ଯାକ କ୍ରିୟାହୀନ, ତ ସେମାନେ ଗୋଟେ ହେଇଗଲେ, ଇଏ ଅଲଗା ହେଇଗଲା। ତ ଆମର କେଉଁଟା ସମ୍ପ୍ରଦାୟବାଚକ ନୁହଁ? ତ ଦେବା ଲାଗିଛି, ଏଇଟା ରୂଢ଼ି ଲାଗି, ସେଇଟା କ୍ରିୟାହୀନ ତିନିଟା ଯାକ, ଏଇଟା କ୍ରିୟାଯୁକ୍ତ ହେଇଯାଇଛି। ତ ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍। ଦଗା ଦେବା ସମପର୍ଯ୍ୟାୟବାଚକ ରୂଢ଼ି ନୁହେଁ। Option number D correct answer. Next question ରହିଛି, ଯେସାକୁ ତେସା ଏହା କେଉଁ ପ୍ରକାରର ବାକ୍ୟ? ମିଶ୍ର, ଜଟିଳ, ଯୌଗିକ ନା ସରଳ? ଯେସାକୁ ତେସା ଯେ ସେ ଲାଗିଛି ବିନ୍ଦାସ ମାରିବ, ଯେ ଲାଗିଛି, ସେ ଲାଗିଛି, ବିନ୍ଦାସ ମାରିବ, ସେଇଟା ଜଟିଳ ବାକ୍ୟ। ଏଇଟା ଆମର ଜଟିଳ ବାକ୍ୟ। ଏଇଟା ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ଆପଣଙ୍କର ଓଟିଇଟି ଏକ୍ଜାମ୍ରେ ଆସିଥିଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, OTET paper 1 and paper 2 ପାଇଁ ବୋଥ୍ ସେମ୍ ରହୁଛି, କିଛିଟା ଚେଞ୍ଜେସ୍ ରହୁଛି ଆଉ ନଚେତ ଆପଣ ସେମ୍ ରହୁଛି। ଓଟିଇଟି ପେପର୍ 2ରେ ଆପଣଙ୍କର ଅଳଙ୍କାର, ସମାସ, ଛନ୍ଦ ଉପରେ କୋଶ୍ଚିନ୍ ପଚାରୁଛି, କିନ୍ତୁ ପେପର୍ 1ରେ ସେସବୁ କୋଶ୍ଚିନ୍ ପଚାରୁନି। ବାକି ସବୁ ଗୁଡ଼ାକ ସେମ୍ ରହୁଛି। ପ୍ରତିଶବ୍ଦ, ବିପରୀତ ଶବ୍ଦ, ଆପଣ ରୂଢ଼ି, ଏକପଦୀକରଣ, ସବୁଗୁଡ଼ାକ, ଶୁଦ୍ଧ ଶବ୍ଦ, ସବୁଗୁଡ଼ାକ ଆପଣଙ୍କର ସେମ୍ ରହୁଛି। ଖାଲି ଅଳଙ୍କାର, ଛନ୍ଦ ଆଉ ସମାସରେ କୋଶ୍ଚିନ୍ ପେପର୍ 1ରେ ସେ ପଚାରୁନି, ବାକି ସବୁଗୁଡ଼ା ପଚାରୁଛି। ସେଥିପାଇଁ ଆପଣଙ୍କୁ ସମସ୍ତ ଜିନିଷ ଫୋକସ୍ କରିବାକୁ ପଡ଼ିବ, ଯାହାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ନେକ୍ସଟ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ। ଏଇଟା ଆପଣଙ୍କୁ ଭଲ ଭାବେ ଭିଜୁଆଲ୍ ହେଉନାହିଁ, ଦେଖାଯାଉନାହିଁ, ମୁଁ ଭଲସେ ପଢ଼ି ନେଉଛି ଯେ ସେ କହିଛି, ବ୍ୟକ୍ତି ବା ସଂଜ୍ଞାବାଚକ ବିଶେଷ୍ୟଟି ନିର୍ଦ୍ଦିଷ୍ଟ, ସରି, ବ୍ୟକ୍ତି ବା ସଂଜ୍ଞାବାଚକ ବିଶେଷ୍ୟଟି ନିର୍ଦ୍ଦିଷ୍ଟ ସଂଜ୍ଞାକୁ ନ ବୁଝେଇ ସମୂହର ତୁଳନାତ୍ମକ ପ୍ରତୀକ ରୂପେ ବୁଝେଇଲେ ସେଇ ପଦକୁ କ'ଣ କୁହାଯିବ? ଗୋଟେ ବ୍ୟକ୍ତି ବା ସଂଜ୍ଞାବାଚକ ବିଶେଷ୍ୟଟା ସେ ନିର୍ଦ୍ଦିଷ୍ଟ ସଂଜ୍ଞାକୁ ନ ବୁଝେଇ ଗୋଟେ ଗ୍ରୁପକୁ ବୁଝାଉଛି, ଗୋଟେ ଗ୍ରୁପ୍ ବା ଗୋଟେ ସମୂହକୁ ବୁଝାଉଛି, ତାହେଲେ ସେଇଟା କ'ଣ କୁହାଯାଏ? ତ ଗୋଟେ ଗ୍ରୁପକୁ ବୁଝେଇଲା, ଗୋଟେ ସମୂହକୁ ବୁଝାଉଛି, ତ ଆପଣ ଜାଣିବେ ସେଇଟା ଆମର ଜାତିବାଚକ ବିଶେଷ୍ୟ ହେବ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ବିଶେଷ୍ୟ ପଦ ଆଗେ ରହି ବିଶେଷଣ ପଦ ପଛରେ ରହିଲେ କେଉଁ ବିଶେଷଣ ହୁଏ? ତ ବିଶେଷ୍ୟ ପଦ ଆଗରେ ରହିବ ଆଉ ବିଶେଷଣ ପଛରେ ରହିବ, ତ ସେଇଟା କ'ଣ କୁହାଯାଏ? ସେଇଟା କୁହାଯାଏ ବିଧେୟ ବିଶେଷଣ। ବିଧେୟ ବିଶେଷଣ କୁହାଯାଏ। ଗୋଟେ ଉଦାହରଣ ଦେଉଛି ଯେ ଆପଣମାନଙ୍କର ଯୁଧିଷ୍ଠିର ଧାର୍ମିକ ଥିଲେ। ଧାର୍ମିକ ଥିଲେ। ଯୁଧିଷ୍ଠିର ହେଉଛି କ'ଣ? ଯୁଧିଷ୍ଠିର ଆପଣମାନଙ୍କର କ'ଣ ହେଉଛି ନା ବିଶେଷ୍ୟ। ଧାର୍ମିକ ଥିଲେ ହେଲା ବିଶେଷଣ। ତ ବିଶେଷ୍ୟ ପରେ ବସିଛି ବିଶେଷଣ, ଏଇଟାକୁ କୁହାଯାଏ ବିଧେୟ ବିଶେଷଣ। ଆପଣଙ୍କୁ ଏମିତି ବି କୋଶ୍ଚିନ୍ ଦେଇଥିବ, ଯୁଧିଷ୍ଠିର ଧାର୍ମିକ ଥିଲେ, ଧାର୍ମିକ ତଳେ ଆପଣମାନଙ୍କର ଅଣ୍ଡରଲାଇନ୍ ଥିବ ବା ରେଖା ଥିବ, ତ ଏଇଟା କେଉଁ ପ୍ରକାରର ବିଶେଷଣ ପଚାରିବ। ତ ଏଇଟା ଆପଣମାନେ କ'ଣ ହେବ ନା ବିଧେୟ ବିଶେଷଣ ହେବ। କାହିଁକିନା ବିଧେୟ ବିଶେଷଣରେ ବିଶେଷ୍ୟ ଆଗରେ ରହୁଛି, ପରେ ବା ପଛରେ ରହୁଛି ତାର ବିଶେଷଣ। ତ ବିଶେଷ୍ୟ ଆଗରେ ରହିବ, ପରେ ବିଶେଷଣ ରହିଲେ ସେଇଟା କୁହାଯାଏ ବିଧେୟ ବିଶେଷଣ। ନେକ୍ସଟ ରହିଛି, ଏଇଠି ମଧ୍ୟ କରେକ୍ଟଲି ଆପଣଙ୍କୁ ଭଲସେ ଦେଖାଯାଉନଥିବ, ତ ଦେଖନ୍ତୁ, ଏଇଠି କୋଶ୍ଚିନ୍ ପଚାରିଛି, ସୀତା ଏଠାକୁ ଆସ। ସୀତା ଏଠାକୁ ଆସ, ଏହି ବାକ୍ୟରେ ସୀତା କେଉଁ ପଦ ବୋଲି ସେ ପଚାରିଛି। ସୀତାଟା କେଉଁ ପଦ? ବିଶେଷଣ ହେବ ନା ବିଶେଷ୍ୟ ନା ସର୍ବନାମ ନା ଅବ୍ୟୟ? ସୀତାଟା କେଉଁ ପଦ ସେ ପଚାରିଛି। ଆରାମସେ କରିପାରିବେ ଏହାର କୋଶ୍ଚିନ୍ର ଆନ୍ସର୍। ସୀତା ଗୋଟେ ନାମକୁ ବୁଝାଉଛି। ନାମକୁ ବୁଝାଉଛି ମାନେ ଆମର ନାମବାଚକ ବିଶେଷ୍ୟ। କ'ଣ ନା ନାମବାଚକ ବିଶେଷ୍ୟ। ତ ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ଏଇଟା ଆମର ବିଶେଷ୍ୟ ଅଟେ। ଅବ୍ୟୟ ତ କେବେ ହେବନି, ସର୍ବନାମ ନୁହଁ, ବିଶେଷଣ ନୁହଁ, ଏଇଟା ଆମର ବିଶେଷ୍ୟ ଅଟେ। ତ option number B correct answer. Next question ଦେଖିବା, ସର୍ବେ ଚଳିବେ କାଳ ବଳେ, ଏହି ବାକ୍ୟରେ ସର୍ବନାମ ପଦଟି କିଏ? ଏଇଟା ଆରାମସେ କରିପାରିବେ। ଆମର ସର୍ବେ ଚଳିବେ କାଳ ବଳେ ସର୍ବନାମ ପଚାରିଛି। ଚଳିବେ ତ ଏଇଟା କ୍ରିୟା ହେଉଛି, ବଳେ ବି ହେବନି, କାଳ ବି ହେବନି। ଆମର ସର୍ବେ ହେଉଛି ସର୍ବନାମ ପଦ। ସର୍ବେ ମାନେ ସମସ୍ତଙ୍କ ଜାଗାରେ ସର୍ବେ ବସିଛି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ସର୍ବେ ସର୍ବନାମ ପଦ କେଉଁଟା? ସର୍ବେ ହେଉଛି ସର୍ବନାମ ପଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ରହିଛି, କେଉଁ ଉପସର୍ଗଟି ସ୍ୱତନ୍ତ୍ର ଭାବେ ଅବ୍ୟୟ ରୂପେ ବାକ୍ୟରେ ବ୍ୟବହୃତ ହୋଇପାରେ ନାହିଁ? କେଉଁଟା ସ୍ୱତନ୍ତ୍ର ରୂପେ ବ୍ୟବହାର ହୋଇପାରୁନି ସେ ପଚାରିଛି। ଅତି, ପ୍ରତି, ପରି, ଅଭି। ତ ଆପଣମାନଙ୍କର ଅତିଟା ଲଗାଇ ପାରିବା ସ୍ୱତନ୍ତ୍ର ରୂପେ। ଝିଅଟି ଅତି ସୁନ୍ଦର ଅଟେ, ଏଇଟା ସ୍ୱତନ୍ତ୍ର ଭାବେ ଲାଗୁଛି। ପ୍ରତି, ତୁମ ପ୍ରତି ଦୟାଳୁ କେହି ନାହାନ୍ତି, ପ୍ରତି ଲାଗିଲା। ପରି, ତୁମ ପରି ଛୋଟ ପିଲାଟିଏ, ପରି ଲାଗିଲା। ଅଭି ଲଗେଇ ଆମେ କହିପାରିବା କି ତୁମେ ଅଭି ଛୋଟ ପିଲାଟିଏ? କିଛି କହିପାରିବା? ଅଭିଟା ଆମର ସ୍ୱତନ୍ତ୍ର ରୂପେ ସେ ଲାଗିକି ଗୋଟେ ଉପସର୍ଗ ଲାଗି ଗୋଟେ ଅବ୍ୟୟ ରୂପେ ବାକ୍ୟରେ ବ୍ୟବହାର ହୋଇପାରିବ ନାହିଁ। ତ ଅଭିଟା ଆମର ସ୍ୱତନ୍ତ୍ର ଭାବେ ଲାଗିପାରିବ ନାହିଁ। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ଅଭି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୋର ତାଙ୍କଠାରେ ବିଶ୍ୱାସ ନାହିଁ, ରେଖାଙ୍କିତ ପଦଟି କେଉଁ ପ୍ରକାରର ଅବ୍ୟୟ? ତାଙ୍କଠାରେ, ରେ, ଠାରେ, ମାନଙ୍କ ଠାରେ, ଏଇଟା ଆମର କ'ଣ? ତୃତୀୟ ବିଭକ୍ତି। ତୃତୀୟ ବିଭକ୍ତି। ରେ, ଠାରେ, ମାନେ ତୃତୀୟ ବିଭକ୍ତି କିମ୍ବା ସପ୍ତମୀ ବିଭକ୍ତି। ଏଇଟା ଆପଣ ତୃତୀୟ ବିଭକ୍ତି। ତ ଏଇଟା ଆପଣମାନଙ୍କର ଏଇଟା ବିଭକ୍ତି ସୂଚକ। କେଉଁ ଅବ୍ୟୟ ହେବ ନା ବିଭକ୍ତି ସୂଚକ ଅବ୍ୟୟ। ବିଭକ୍ତି ସୂଚକ ଅବ୍ୟୟ।
Option number B correct answer. Next ଦେଖିବା, ମୁହୁର୍ମୁହୁ ମିନେ ମୁହୁର୍ମୁହୁ ମୀନ ନୟନେ ରେଖାଙ୍କିତ ପଦଟିରେ ମୁହୁର୍ମୁହୁ କେଉଁ ପଦ ସେ ପଚାରିଛି, କେଉଁ ଅବ୍ୟୟ? ମୁହୁର୍ମୁହୁ କେଉଁ ଅବ୍ୟୟ ସେ ପଚାରିଛି? ମୁହୁର୍ମୁହୁ ଏଇଟା ହେଉଛି ଆପଣଙ୍କର ବିକଳ୍ପାର୍ଥକ ଅବ୍ୟୟ। Sorry, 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 ଆପଣଙ୍କୁ କନଫ୍ୟୁଜ୍ କରୁଛି। ମୁହୁର୍ମୁହୁ ଏଇଟା ଆପଣଙ୍କର ବିପ୍ସାର୍ଥକ ଅବ୍ୟୟ। ମନେ ରଖନ୍ତୁ, ମୁହୁର୍ମୁହୁ ଆପଣଙ୍କର ବିପ୍ସାର୍ଥକ ଅବ୍ୟୟ। ମୁହୁର୍ମୁହୁ, ଲାଗ ଲାଗ, ଦିନକୁ ଦିନ, ଥରକୁ ଥର, ବାରମ୍ବାର, ପୁନଃ ପୁନଃ, ଏଗୁଡ଼ାକ ଆପଣଙ୍କର ବିପ୍ସାର୍ଥକ ଅବ୍ୟୟ। ବିପ୍ସାର୍ଥକ, ବିକଳ୍ପାର୍ଥକ ହେବନି, ଭୁଲ କହିଦେଲି, ବିପ୍ସାର୍ଥକ ହେବ ଆମର correct answer. Option number B ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ପବନ ଶବ୍ଦର ପ୍ରତିଶବ୍ଦ ନୁହେଁ? ଏ କ୍ୱେଶ୍ଚିନ୍ଟା ବର୍ତ୍ତମାନ ଯେତେ ପିଲାମାନେ ଆମର, ଯେତେ ଆମର ସୋସିଆଲ ମିଡ଼ିଆ ବର୍ତ୍ତମାନ ଚାଲିଛି, ଆମର ୟୁଟ୍ୟୁବରେ ସବୁ ପିଲାମାନେ ମାନେ ଦିନକୁ ଦିନ ଟ୍ୟାଲେଣ୍ଟ ହେଇକି ଯାଉଛନ୍ତି, ଭଲ ସ୍କୋର ରଖୁଛି। ସେଥିପାଇଁ ପିଲାମାନଙ୍କୁ କନଫ୍ୟୁଜ୍ କରିବା ପାଇଁ ସେ ଏମିତି ଅପସନ୍ ଦେଉଛି। ତ ଦେଖନ୍ତୁ, ଅପସନ୍ କେମିତି ଦେଇଛି। ପ୍ରଭଞ୍ଜନ ଦେଇଛି, ଗନ୍ଧବାହ ଦେଇଛି, ଅନିଳ ଦେଇଛି, କା ଆଉ ବାତ ଦେଇଛି। କେଉଁଟା ପ୍ରତିଶବ୍ଦ ତାର ନୁହେଁ? ଆମେ ଯଦି ଦେଖିଥିବା ତ କହିବେ, ସାର୍, ସବୁଗୁଡ଼ା ତ ତାର ପ୍ରତିଶବ୍ଦ। ପ୍ରଭଞ୍ଜନ ତ ପବନର ପ୍ରତିଶବ୍ଦ, ଗନ୍ଧବହ ମଧ୍ୟ ତାର ପ୍ରତିଶବ୍ଦ, ବାତ ମଧ୍ୟ ତାର ପ୍ରତିଶବ୍ଦ, ଅନିଳ ମଧ୍ୟ ତାର ପ୍ରତିଶବ୍ଦ। କିନ୍ତୁ ସେଇଠି କ'ଣ କରିଛି ନା ଟିକିଏ ମାଇଣ୍ଡ ଖଟେଇଛି, ସେ ଆମର ଏଇଟାକୁ ଅଶୁଦ୍ଧ କରିଦେଇଛି। କ'ଣ କରିଦେଇଛି? ଅନିଳ ଗୋଟେ ନାଁ ହେଇଯାଉଛି। ଅନିଳ କ'ଣ ହେବ? ଅ ନରେ ହର୍ଷଇ ଳ, ଏଇଠି ଦୀର୍ଘ ଦେଇଦେଇଛି, ସେଇଥିପାଇଁ ଆମର ଏଇଟା ଭୁଲ ହେଇଯିବ। ଅନିଳ ଆମର ପବନର ପ୍ରତିଶବ୍ଦ ନୁହେଁ, କାହିଁକିନା ସେ ହର୍ଷେଇ ଦେଇନି, ଦୀର୍ଘଇ ଦେଇଦେଇଛି। ତ ଦୀର୍ଘଇ ଦେବା ଯୋଗୁଁ ଏଇଟା ଆପଣଙ୍କର ଭୁଲ ବା ପ୍ରତିଶବ୍ଦ ନୁହେଁ, ସେଇଟା ଗୋଟେ ନାମରେ ଚାଲିଗଲା। ତ ଏଇଟା ଆମର ହର୍ଷେଇ ଯଦି ରହିଥାନ୍ତା, ତାହେଲେ ଆମେ ଭାବିଥାନ୍ତେ ଚାରିଟା ଅପସନ୍ ତାର ଠିକ୍ ଅଛି, ତ ଏଇଟାକୁ ଗ୍ରେସ୍ ମାର୍କ ମିଳିଥାନ୍ତା। କିନ୍ତୁ ସେ ଦୀର୍ଘଇ ଦେଇଛି, ସେଥିପାଇଁ ସେ ଦିମାଗ ଖଟେଇଛି ବର୍ତ୍ତମାନ ସେ ଏଇଟା ଆମର। ସେଥିପାଇଁ ଆପଣ ଭଲସେ ଦେଖିବେ, କେଉଁଠି ହର୍ଷେଇ ଲାଗିଛି, ଦୀର୍ଘ ଲାଗିଛି, ଆପଣ କନଫ୍ୟୁଜ୍ ହେଇଯିବେ। ତ ଅପସନ୍ ନମ୍ବର ଆପଣଙ୍କର କେଉଁଟା କରେକ୍ଟ ଆନ୍ସର୍ ନା ଅନିଳ। ଅନିଳ ହେଉଛି ପବନର ପ୍ରତିଶବ୍ଦ ନୁହେଁ। ନେକ୍ସଟ ରହିଛି, ଆଖୁ କିଆରିରେ ପଶିବା ରୂଢ଼ିଟିର ଅର୍ଥ କ'ଣ? ଆଖୁ କିଆରିରେ ପଶିବା ରୂଢ଼ିର ଅର୍ଥ ହେଉଛି କୌଣସି କାର୍ଯ୍ୟ ନିର୍ଣ୍ଣୟ ନ କରିପାରିବା ବା କରିନପାରିବା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ଖାଇବା ପତରରେ ଧୂଳି ଦେବା ରୂଢ଼ିର ଅର୍ଥ କ'ଣ? ଖାଇବା ପତରରେ ଧୂଳି ଦେବା, ଏହାର ଅର୍ଥ ହେଉଛି ଜୀବିକା ଛଡ଼ାଇ ନେବା, ଜୀବିକା ଛଡ଼ାଇ ନେବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପୂଜା ପାଇଁ ଫୁଲ ଓ ଫଳ ଆଣିବ, ଏଠାରେ ଓ କେଉଁ ପ୍ରକାରର ଅବ୍ୟୟ? ଏଇ ଓଟା ଆପଣ କ'ଣ ନା ଏଇଟା ଗୋଟେ ସଂଯୋଜକ ଅବ୍ୟୟ, ସଂଯୋଜକ ଅବ୍ୟୟ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୁଣ୍ଡରେ ହାତ ଦେଇ ବସିବା ରୂଢ଼ିର ଅର୍ଥ କ'ଣ? ମୁଣ୍ଡରେ ହାତ ଦେଇ ବସିବା, ଏହାର ଅର୍ଥ ହେଉଛି କିଂ କର୍ତ୍ତବ୍ୟ ବିମୂଢ଼ ହେବା, ଉପାୟ ଶୂନ୍ୟ ହେଇଯିବା ଯାହାକୁ କୁହାଯାଏ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ପିଲାର ଭାଷା ଶିକ୍ଷାର ପ୍ରଥମ ଉତ୍ସ ନୁହେଁ? ପରିବାର, ପଡ଼ୋଶୀ, ବିଦ୍ୟାଳୟ ନା ପରିବେଶ? ତ ଭାଷା ଶିକ୍ଷଣର ପ୍ରଥମ ଉତ୍ସ ଫାଷ୍ଟ ପରିବାର। ସେ ଛୁଆଟା ଜନ୍ମ ହେଉଛି, ତା ଘରେ ତା ବାପା, ମା, ଭାଇ ପାଖରେ ଥାଉଛି, ସେମାନଙ୍କଠୁ ସେ ଶିଖୁଛି ଭାଷା। ସେ କ'ଣ କହୁଛି ତାକୁ ଇମିଟେସନ୍ କରୁଛି, ତାକୁ ଅନୁକରଣ କରିକି ସେ ଶିଖୁଛି। ସେ ଜଣେ କହୁଛି, ବାପା କହୁଛି, ତାକୁ କହିବା ବାପା ବୋଲି ଡାକେ, ସେ ବାପା ଡାକିବାରେ ସେ ଟିକେ ଭୁଲ କରିବ, ଆସ୍ତେ ଆସ୍ତେ ତା'ର ସେଇଟା ହେଇଯାଉଛି। ତାପରେ ସାହି ପଡ଼ିଶା, ଆମର ପଡ଼ିଶା ଘର, ଆମ ଘର ପାଖ ଯିଏ ଅଛି, ତାଙ୍କର ସେପଟେ ସେ ଛୋଟ ଛୁଆଟା ଯିବ ବୋଲେ ତାକୁ ସବୁ ସେମାନେ କ'ଣ କହୁଛି ତାକୁ ଦେଖି ସେ ସେଇଠି ଶିଖିବ, ଇମିଟେସନ୍ କରିବ। ଜଣେ ଡାକୁଛି, ଦାଦା ଡାକୁଛି, ତ ସିଏ ବି ଦାଦା ଡାକିବ। ସେ ତାର ଅର୍ଥ କିଛି ଜାଣିନଥିବ, ସେ ଭାଇକି ମଧ୍ୟ ଦାଦା ଡାକିବ। ଏମିତି ହେଉଛି। ମାନେ ସେ ଯଦି ଆମର ନିଜ ମା' ଯଦି ଜଣକୁ ମମି ଡାକୁଛି, ତ ସେଇଟା ଆମକୁ ଆଈ ହେବ, କିନ୍ତୁ ସେ ବୁଝିନି, ଛୋଟ ଛୁଆ, ସିଏ ବି ମମି ଡାକିବ। ମାନେ ସେ ଇମିଟେସନ୍ କରି ସେ ଶିଖୁଛି, ପଡ଼ୋଶୀ ପାଖରୁ ଶିଖୁଛି। ତାପରେ ପରିବେଶ। ପରିବେଶ ମାନେ ଆମର ଆଖପାଖ, ଆମ ଚାରିପାଖ, ଆମର ପରିବେଶ ମାନେ ଆମ ଘର ଚାରିପାଖ ଯେଉଁମାନେ ବି ରହୁଛନ୍ତି, ସେମାନେ ସହିତ ବୁଲିବାକୁ ଯାଉଛନ୍ତି ଛୁଆ ଗୁଡ଼ାକ, ତ ସେମାନଙ୍କ ପାଖରେ ଯାଇ ମଧ୍ୟ ସେମାନେ କ'ଣ କହୁଛି ସେଇଟାକୁ ଦେଖିକି ଶୁଣିକି ସିଏ ସେଇଟା ଶୁଣିକି ମଧ୍ୟ ସିଏ ବି ଶିଖୁଛି। ଏ ତିନିଟା ଯାକ ଫାଷ୍ଟ। ଆଉ ପ୍ରଥମ ଉତ୍ସ କେଉଁଟା ନୁହେଁ ନା ବିଦ୍ୟାଳୟ। ବିଦ୍ୟାଳୟ ତ 5 ବର୍ଷ ହେଲେ ପିଲା ସ୍କୁଲକୁ ଯାଉଛି, ତାପରେ ଯାହା କିଛି ଶିଖିବ। ତ ପ୍ରଥମ ଉତ୍ସ ବିଦ୍ୟାଳୟ ନୁହେଁ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କାଳ୍ପନିକ କଥା କହିବା ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟିକୁ ଚିହ୍ନାଅ। କାଳ୍ପନିକ କଥା କହିବା, ଏହାର ଅର୍ଥ ହେଉଛି କ'ଣ ସେ ପଚାରିଛି? ଅର୍ଥ ପ୍ରକାଶ ରୂଢ଼ିଟି କ'ଣ ହେବ ସେ ପଚାରିଛି। କାଳ୍ପନିକ କଥା କହିବା, ଏହାର ଅର୍ଥ, ଏଇ ଅର୍ଥ ପ୍ରକାଶ କରୁଥିବା ରୂଢ଼ି ହେଉଛି ଆବୁଆ ଛାଟି କହିବା, ଆବୁଆ ଛାଟି କହିବା। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କ ସ୍ତମ୍ଭ ଏବଂ ଖ ସ୍ତମ୍ଭ, କ ଓ ଖ ସ୍ତମ୍ଭରେ ଦିଆଯାଇଥିବା ଶବ୍ଦ ମଧ୍ୟରେ ସମ୍ପର୍କ ସ୍ଥାପନ କରିବାକୁ କୁହାଯାଇଥିବା ପ୍ରଶ୍ନ କେଉଁ ପ୍ରକାରର ପ୍ରଶ୍ନ? କ ଆଉ ଖ, କ ସ୍ତମ୍ଭ ଖ ସ୍ତମ୍ଭ ଦେଇଛି। ଏଇଠି ଆପଣଙ୍କର ଭୁବନେଶ୍ୱର, ମୁମ୍ବାଇ ଆଉ ପୁନେ ଦେଇ, ମୁମ୍ବାଇ ଆଉ ଆପଣଙ୍କର ଦେଇଛି, ଆପଣଙ୍କର କ'ଣ ଦେଇଛି ନା ଆପଣଙ୍କର ଚେନ୍ନାଇ ଦେଇଛି। ଏପଟେ ଆପଣ ତାମିଲନାଡ଼ୁ ଦେଇଛି, ଓଡ଼ିଶା ଦେଇଛି, ଏଇଠି ମହାରାଷ୍ଟ୍ର ଦେଇଛି। ତ ଏଠି କ'ଣ ଆମର କ ସ୍ତମ୍ଭ ଖ ସ୍ତମ୍ଭ ସହିତ ଆମେ ମିଳେଇବା। ମିଳେଇବା ତ କ'ଣ ହେବ? ମେଳକ ପ୍ରଶ୍ନ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, ମେଳକ ପ୍ରଶ୍ନ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ପିଲାର କେଉଁ ଦକ୍ଷତାର ବିକାଶ ପାଇଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ସାହାଯ୍ୟର ଆବଶ୍ୟକତା ନଥାଏ? ବିନା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସାହାଯ୍ୟରେ ପିଲା କେଉଁ ଦକ୍ଷତାଟା ବିକାଶ କରିଥାଏ? ତ ଇଜି କ୍ୱେଶ୍ଚିନ୍ ଏଇଟା। ଆପଣଙ୍କର କ'ଣ ହେବ? ସ୍ୱଶିକ୍ଷଣ ହେଇଯିବ, ସ୍ୱଶିକ୍ଷଣ ଦକ୍ଷତା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, କେଉଁଟି ଦୃଶ୍ୟ ଶ୍ରାବ୍ୟ ଉପକରଣ ଅଟେ? ଦୃଶ୍ୟ ଶ୍ରାବ୍ୟ ଉପକରଣ କେଉଁଟା? ଗ୍ରାମଫୋନ୍, ପ୍ରାଚୀର ପତ୍ର, ଦୂରଦର୍ଶନ କାର୍ଯ୍ୟକ୍ରମ, ବେତାର ସମ୍ପ୍ରସାରଣ। ତ ଦୃଶ୍ୟ ଶ୍ରାବ୍ୟ ସେ କହିଛି। ଦୃଶ୍ୟ ମାନେ କ'ଣ? ଦେଖିବା। ଶ୍ରାବ୍ୟ ମାନେ ଶୁଣିବା। କେଉଁ ଜିନିଷଟା ଦେଖିପାରିବା, ଶୁଣିପାରିବା? ବେତାର, ଆମର ବେତାର ସମ୍ପ୍ରସାରଣ ରେଡ଼ିଓ। ରେଡ଼ିଓରେ କେବଳ ଆମେ ଶୁଣିବା, ଏଇଟା ଦେଖିପାରିବା ନୁହେଁ। ତାପରେ ଆପଣଙ୍କର ପ୍ରାଚୀର ପତ୍ର, ପ୍ରାଚୀର ପତ୍ର ଆମର ଯେଉଁ ସେ କେବଳ ଦେଖିପାରିବା। ଗ୍ରାମଫୋନ୍ ଏଇଟା ବି ନୁହଁ। ତ ଆମର କ'ଣ ନା ଦୂରଦର୍ଶନ କାର୍ଯ୍ୟକ୍ରମରେ ହିଁ ଆପଣମାନେ ଦେଖିପାରିବେ ଏବଂ ଶୁଣିପାରିବେ। ବାକି ସବୁଗୁଡ଼ାକ ଆପଣମାନେ କ'ଣ ନା ଏଇଟା ଆମର ଏଇଟା ଶୁଣିପାରିବା, ଏଇଟା ଦେଖିପାରିବା, ଏଇଟା ଶୁଣିପାରିବା। କିନ୍ତୁ ଦୂରଦର୍ଶନ କାର୍ଯ୍ୟକ୍ରମ, ଆମର ଯେଉଁ ଟିଭି କହୁଛନ୍ତି, ଟେଲିଭିଜନ କହୁଛନ୍ତି ବା ଟିଭି କହୁଛନ୍ତି, ଟିଭିରେ ଦେଖିବା ହେଉଛି, ଶୁଣିବା ହେଉଛି, ଦୁଇଟା ଯାକ କାମ ହେଉଛି। ତ ଅପସନ୍ ନମ୍ବର ସି ହେବ ଆମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭାବବାଚକ ଅବ୍ୟୟ ପଦଟି ଚିହ୍ନାଅ। କେଉଁଟା ଭାବବାଚକ ଅବ୍ୟୟ? ତ ଚାରିଟା ଅପସନ୍ ରହିଛି, ଆହା, ଯେପରି, କିମ୍ବା, ଆହେ। ତ ଦେଖନ୍ତୁ, ଏଇଟା ଆପଣଙ୍କର ଭାବବାଚକ କ'ଣ ହେବ ନା ଆହା। ଆହା, ଛି, ଏସବୁ ଆପଣଙ୍କର ଭାବବାଚକ ବା ବିସ୍ମୟ ସୂଚକ କୁହାଯାଏ। ଭାବବାଚକର ଅନ୍ୟ ନାଁ ହେଉଛି ବିସ୍ମୟ ସୂଚକ। ତ ଆହା ହେବ ଭାବବାଚକ ଅବ୍ୟୟ। ଆହେ ଯଦି ପଚାରିଛି, ଏଇଟା ହେବ କ'ଣ ହେବ? ଏଇଟା ହେଉଛି ସମ୍ବୋଧନ ସୂଚକ, ସମ୍ବୋଧନ ସୂଚକ। ମନେ ରଖିବେ, ଆହା ଆଉ ଆହେ ଭିତରେ ବହୁତ ଫରକ ଅଛି, କନଫ୍ୟୁଜ୍ ଜମାରୁ ହେବେନି। ଆହା ହେଉଛି ଭାବବାଚକ ବା ବିସ୍ମୟ ସୂଚକ ଅବ୍ୟୟ, ଆଉ ଆହେ ହେଉଛି ସମ୍ବୋଧନ ସୂଚକ ଅବ୍ୟୟ। ତ ଅପସନ୍ ନମ୍ବର ଏ ହେଉଛି ଆମର correct answer. Option number A ହେଉଛି ଆମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିରାପଦର ବିପରୀତାର୍ଥ ବୋଧକ ଶବ୍ଦ ଲେଖ। ନିରାପଦର ବିପରୀତ କ'ଣ ହେବ? ନିରାପଦର ବିପରୀତ ହେଉଛି ଆପଦ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, କେଉଁଟି ସୁରେନ୍ଦ୍ର ମହାନ୍ତିଙ୍କ ରଚନା ନୁହେଁ? ସୁରେନ୍ଦ୍ର ମହାନ୍ତି କେଉଁଟା ଲେଖିନାହାନ୍ତି? ଏଇଟା ଲେଖା ଓ ଲେଖକ ଉପରେ ଅଛି। ତ ସୁରେନ୍ଦ୍ର ମହାନ୍ତି ଲେଖିନାହାନ୍ତି କେଉଁଟା? ତ ସୁରେନ୍ଦ୍ର ମହାନ୍ତି ଲେଖିଛନ୍ତି କାଳାନ୍ତର, ନୀଳଶୈଳ ଆଉ ଦୁଇ ସୀମାନ୍ତ ଲେଖିଛି। ଏ ତିନିଟା ଯାକ ସେ ଲେଖିଛନ୍ତି। କେଉଁଟା ଲେଖିନାହାନ୍ତି? ହରିଜନକୁ ଲେଖିନାହାନ୍ତି। ହରିଜନ କିଏ ଲେଖିଛନ୍ତି? ହରିଜନକୁ ଲେଖିଛନ୍ତି ଆମର କିଏ ନା ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତି ଲେଖିଛନ୍ତି। ତ କେଉଁଟା ଲେଖିନାହାନ୍ତି ସୁରେନ୍ଦ୍ର ମହାନ୍ତି? ହରିଜନକୁ ଲେଖିନାହାନ୍ତି। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ସୌଷ୍ଠବ ଶବ୍ଦର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ସୌଷ୍ଠବ ଏଇଟା କ'ଣ ହେବ ନା ସୁଷ୍ଟୁଯୁକ୍ତ ଅ। ବୈଷ୍ଣବ, ବିଷ୍ଣୁ ଯୁକ୍ତ ଅ, ବୈଷ୍ଣବ। ଏସବୁ କୋଶ୍ଚିନ୍ ଆମର, ଏ କୋଶ୍ଚିନ୍ ଆମର ଓଟିଇଟିରେ ପଚାରିଥିଲା, ସ୍ପେଶିଆଲ ଓଟିଇଟିରେ। ତା ସହିତ ଆମର CHT exam ମଧ୍ୟ ପଚାରିଥିଲା ବୈଷ୍ଣବ। ତ ଇମ୍ପୋର୍ଟାଣ୍ଟ ରହିବ ସମସ୍ତ ଏକ୍ଜାମ୍। ମୁଁ ଏଇଠି କହି ରଖୁଛି, ଆପଣମାନେ ଭାବିବେ ଯେ ଏଇ କୋଶ୍ଚିନ୍ ଆପଣମାନଙ୍କୁ RHT ପାଇଁ ବି ଏଇ କୋଶ୍ଚିନ୍ ନେଇକି ଆସୁଛି, ଜେଟି ପାଇଁ, OTET ପାଇଁ ସବୁ। ତ ଦେଖନ୍ତୁ, ଆପଣଙ୍କର ଟପିକ୍ ଆମର କେଉଁ କେଉଁ ଟପିକ୍ ଆସୁଛି, ସେ ଟପିକ୍ରେ ଆସିବ। ଆପଣ RHT ହଉ, ଜେଟି ହଉ, OTT ହଉ, ସମସ୍ତଙ୍କ ପାଇଁ ଓଡ଼ିଆ ଗ୍ରାମାର ସେମ୍ ରହୁଛି। ଆପଣ ଖାଲି ଟପିକ୍ ଦେଖିବେ। ଆମର କ'ଣ ନା RHT ଏକ୍ଜାମ୍ରେ ଅଳଙ୍କାର, ଛନ୍ଦ, ସମାସ ରହୁଛି। ଜେଟିରେ ଆମର ମେ ବି ଅଳଙ୍କାର, ଛନ୍ଦ, ସମାସ ଆସିବନି। ବାକି ଆପଣ ସମାସ ଆସିବ, ଅଳଙ୍କାର ଆଉ ଛନ୍ଦ ସେ ଦେବନି। ତ ଏଇଭଳିଆ କିଛିଟା ଏକ୍ସଟ୍ରା ରହୁଛି, ଆଉ କିଛି ଆଉ ସବୁ ସେମ୍ ରହୁଛି। ଆମର ପ୍ରତିଶବ୍ଦ, ବିପରୀତ ଶବ୍ଦ, ଆପଣମାନଙ୍କର ଏକପଦୀକରଣ, ରୂଢ଼ି, ତା ସହିତ ଆପଣମାନଙ୍କର ରହୁଛି ଶୁଦ୍ଧ ଅଶୁଦ୍ଧ, ସବୁଗୁଡ଼ାକ ଆମର ପ୍ରତ୍ୟେକ ଏକ୍ଜାମରେ ସେମ୍ ରହୁଛି। ତ ଏଇଠି ଆପଣଙ୍କର ଅପସନ୍ ନମ୍ବର ଏ ହେଇଗଲା କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦୁଃଖିତ ଏହା କେଉଁ ପଦ ଅଟେ? କ୍ରିୟା, ଅବ୍ୟୟ, ସର୍ବନାମ ନା ବିଶେଷଣ? ଦୁଃଖିତ ଏଇଟା ଆପଣଙ୍କର କ'ଣ? ଦୁଃଖରୁ ଦୁଃଖିତ ହେଇଛି ଆମର। ଦୁଃଖିତ ମାନେ ଏଇଟା ବିଶେଷଣ ଅଟେ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ବିଶେଷଣ। ବିଶେଷ୍ୟ, ବିଶେଷଣ ସମସ୍ତ ଏକ୍ଜାମରେ ଆପଣଙ୍କର ଆସୁଛି, ସମସ୍ତ ଏକ୍ଜାମରେ ଆସୁଛି। ନେକ୍ସଟ ରହିଛି, ଜୟ କରିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଜୟ କରିବାର ଇଚ୍ଛାକୁ ଯଦି ଏକ ପଦରେ ପ୍ରକାଶ କରିବା, କ'ଣ ହେବ ନା ଜିଗିସା ହେବ। ଜିଗିସା, ଜୟ କରିବାର ଇଚ୍ଛା ଜିଗିସା। ଆଉ ଯିବାର ଇଚ୍ଛା, ଯିବାର ଇଚ୍ଛା ବା ଗମନ କରିବାର ଇଚ୍ଛାକୁ ଜିଗମିଷା କୁହାଯାଏ। ଯିବାର ଇଚ୍ଛା ଦେଇଥିବ କିମ୍ବା ଗମନ କରିବାର ଇଚ୍ଛା ଦେଇଥିବ। ଯିବା ଯାହା, ଗମନ କରିବା ତାହା। ତ ଯିବାର ଇଚ୍ଛା ବା ଗମନ କରିବାର ଇଚ୍ଛା କୁହାଯାଏ ଜିଗମିଷା। ଆଉ ଜିଜ୍ଞାସା, ଏଇଟା ଜାଣିବାର ଇଚ୍ଛା। ଜାଣିବାର ଇଚ୍ଛାକୁ କୁହାଯାଏ ଜିଜ୍ଞାସା। ଜାଣିବାର ଇଚ୍ଛାକୁ ଜିଜ୍ଞାସା, ଆଉ ଯିବାର ଇଚ୍ଛାକୁ ଜିଗମିଷା, ଆଉ ଜୟ କରିବାର ଇଚ୍ଛାକୁ କୁହାଯାଏ ଜିଗିସା। ତ ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଆନ୍ସର୍। ଏଇଟା ସିଏ କନଫ୍ୟୁଜ୍ କରିବା ପାଇଁ ଦେଇଛି ଏଇ କୋଶ୍ଚିନ୍। ଏଇ ଅପସନ୍ର କୌଣସି ମିନିଂ ନାହିଁ। ତ ଅପସନ୍ ନମ୍ବର ଏ ଆମର ସଠିକ୍ ଆନ୍ସର୍। ବାକି ଅପସନ୍ ମଧ୍ୟ ଜାଣିବା ନିହାତି ଆବଶ୍ୟକ। ଏକ୍ଜାମ୍ ମେ ବି ପଚାରିପାରେ, ଜାଣିବାର ଇଚ୍ଛାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ନେକ୍ସଟ ଏକ୍ଜାମ୍ ମେ ବି ପଚାରିପାରେ। ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ, ସମସ୍ତ ପଏଣ୍ଟ ଜାଣିବା ନିହାତି ଆବଶ୍ୟକ। ତ ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ, ଏଇ ଭିଡ଼ିଓ ଅପଲୋଡ଼ ହେବାର ଗୋଟାଏ ଘଣ୍ଟା ପରେ ଆପଣଙ୍କୁ ଇଂଲିଶ ପେଡ଼ାଗୋଜି ଭିଡ଼ିଓ ଆସିବ। ଆପଣ ସେଇଟା ନିହାତି ଭାବେ ଦେଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଇଂଲିଶ ପେଡ଼ାଗୋଜି ୟା ପରେ ଗୋଟେ ଘଣ୍ଟା ପରେ ଆମର ଅପଲୋଡ଼ ହେବ। ତ ଆପଣମାନେ କଣ୍ଟିନ୍ୟୁ ଷ୍ଟଡ଼ି ଉପରେ ଫୋକସ୍ କର। ବହୁତ କମ୍ ଦିନ ରହିଛି। ଆରାମସେ ଓଟିଇଟି ପାସ୍ କଲ, ତାହେଲେ ଆପଣମାନେ ଜେଟି ପାଇଁ ଆପ୍ଲାଏ କରିପାରିବେ, ନଚେତ ଆପଣ ଜେଟି ପାଇପାରିବେ ନାହିଁ। ପୁଣି କେବେ ଆସିବ ସେଇଟା କିଛି ଭରସା ନାହିଁ, କାହିଁକିନା ଆପଣଙ୍କର 2016ରେ ଆସିଥିଲା, ଏବେ 2023ରେ ଆସିବ। ଦୀର୍ଘ 8 ବର୍ଷ ପରେ 2023ରେ ଆସିବ, 8 ବର୍ଷ ପରେ ଆସୁଛି। ମେ ବି ଆପଣଙ୍କର ନେକ୍ସଟ ଟାଇମ୍ କେବେ ଆସିବ ସେମିତି କିଛି ଗ୍ୟାରେଣ୍ଟି ନାହିଁ, କାହିଁକିନା 20,000 ପ୍ଲସ୍ ଆପଣଙ୍କର ନିଯୁକ୍ତି ଆସିବ, ଏଇ ମାସରେ ହିଁ ଆସିବ, ଏଇ ଜୁନ୍ରେ ଆସିବ। ସେଥିପାଇଁ ଇମ୍ପୋର୍ଟାଣ୍ଟ ରହୁଛି ଓଟିଇଟି କ୍ୱାଲିଫାଏ କରିବା। ଯଦି ଆପଣ ଓଟିଇଟିରେ ଭଲ ସ୍କୋର୍ ରଖୁଛନ୍ତି, ତାହେଲେ ଆପଣମାନଙ୍କୁ ଜେଟି ପାଇଁ 50% ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ, କାହିଁକିନା ଆପଣଙ୍କର ଏଥିରେ ଆପଣ ଯାହା କିଛି ପଢ଼ିବେ, ଆପଣ ଓଟିଇଟି ଆଉ ଜେଟିର ସିଲାବସ୍ ସେମ୍ ରହୁଛି। ଖାଲି ଆପଣଙ୍କର ଯେଉଁ କମନ୍ ପେପର୍ ୱାନ୍ଟା ଅଲଗା ରହୁଛି, ସେଇଟା ପ୍ରିପାରେସନ୍ କରିବାକୁ ପଡ଼ିବ। କମନ୍ ପେପର୍ ୱାନ୍ ଜେଟିରେ କ'ଣ ରହୁଛି ନା ଆପଣଙ୍କର କମ୍ପ୍ୟୁଟର ପଢ଼ିବାକୁ ପଡ଼ିବ, କରେଣ୍ଟ ଆଫେୟାର୍ସ ଜିକେ ପଢ଼ିବେ, ଆଉ ରିଜନିଂ ପଢ଼ିବେ, ଆଉ ପେଡ଼ାଗୋଜି ପଢ଼ିବେ। ଏଗୁଡ଼ାକ ଆପଣଙ୍କର କମନ୍ ରହୁଛି, ଏଇଟା ସମସ୍ତଙ୍କ ପାଇଁ ସମାନ। ତ ଏଇ ଯେଉଁ କମ୍ପ୍ୟୁଟର, ରିଜନିଂ, ଜିକେ ଏଗୁଡ଼ାକ ଆପଣଙ୍କୁ ପ୍ରିପାରେସନ୍ କରିବାକୁ ପଡ଼ିବ। ବାକି ତ ଆପଣ ପ୍ରିପାରେସନ୍ ଅଲରେଡ଼ି କରିଛନ୍ତି, ଏଗୁଡ଼ାକ ଆପଣଙ୍କର କଣ୍ଟେଣ୍ଟ ଭିତରେ ଆସିବ। ତ ଜମାରୁ ଟେନସନ୍ ନାହିଁ। ଯେଉଁମାନେ ଏଥର ଓଟିଇଟି ପାସ୍ କରୁଛନ୍ତି, ସେମାନେ ଯଦି ଭଲ ସ୍କୋର୍ କରି ପାସ୍ କରୁଛନ୍ତି, ସେମାନଙ୍କୁ 50% ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ ନାହିଁ। ତ ଏଇଠି ଆପଣମାନଙ୍କର ବାକ୍ୟ ଲେଖିଲା ବେଳେ, ବାକ୍ୟ ଲେଖିବା ବେଳେ ବାକ୍ୟର ଶେଷରେ କି ଚିହ୍ନ ଦିଆଯାଏ ସେ ପଚାରିଛି। ବାକ୍ୟ ଲେଖିବା ବେଳେ ବାକ୍ୟର ଶେଷରେ କେଉଁ ଚିହ୍ନ ଦିଆଯାଉଛି? ଆପଣମାନଙ୍କର ପୂର୍ଣ୍ଣଚ୍ଛେଦ ଦିଆଯିବ, ପୂର୍ଣ୍ଣଚ୍ଛେଦ ଦିଆଯିବ କିମ୍ବା ପ୍ରଶ୍ନ ସୂଚକ ଦିଆଯିବ। ଏଇ ବାକ୍ୟଟା ଦେଖନ୍ତୁ, ବାକ୍ୟ ଲେଖା ହେଇଛି, ଏଇଠି ଶେଷରେ କ'ଣ ଦିଆଯାଇଛି? ପ୍ରଶ୍ନ ସୂଚକ ଦିଆଯାଇଛି। କିନ୍ତୁ ଆମର ଅପସନ୍ରେ ନାହିଁ ନା ପ୍ରଶ୍ନ ସୂଚକ। ଯଦି ଅପସନ୍ରେ ଏଇ ପୂର୍ଣ୍ଣଚ୍ଛେଦ ନଥାନ୍ତା, ଆପଣମାନଙ୍କୁ ପ୍ରଶ୍ନ ସୂଚକ ଚିହ୍ନ ଦେଇଥାନ୍ତା, ତାହେଲେ ଆମେ ପ୍ରଶ୍ନ ସୂଚକ ମାରିଥାନ୍ତେ, କାହିଁକିନା ବାକ୍ୟଟା ଏଠି ଶେଷ ହେଇଛି। ଏଇଟା ଆପଣ ଦେଖନ୍ତୁ, ଶେଷରେ କ'ଣ ରହିଛି? ପ୍ରଶ୍ନ ସୂଚକ ରହିଛି। ତ ଆପଣମାନେ ପ୍ରଶ୍ନ ସୂଚକ ଦେଇପାରିବେ କିମ୍ବା ପୂର୍ଣ୍ଣଚ୍ଛେଦ ଦେଇପାରିବେ। ବାକ୍ୟ ମାନେ ପ୍ରଶ୍ନ ସୂଚକ ବାକ୍ୟ ଥିଲେ ପ୍ରଶ୍ନ ସୂଚକ ଚିହ୍ନ ଲାଗିବ। ତ ଏଇଟା ଆପଣଙ୍କର ଅପସନ୍ ନମ୍ବର କ'ଣ ହେବ ନା ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍, ପୂର୍ଣ୍ଣଚ୍ଛେଦ ଲାଗିବ। ବାକ୍ୟ ଶେଷରେ ଆମର ପୂର୍ଣ୍ଣଚ୍ଛେଦ ଲାଗେ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ତାପରେ ଅପଚୟର ବିପରୀତ କ'ଣ ସେ ପଚାରିଛି। ଅପଚୟର ବିପରୀତ ହେଇଯିବ କ'ଣ ନା ଉପଚୟ। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆଜିର ଲାଷ୍ଟ କ୍ୱେଶ୍ଚିନ୍, 40 ନମ୍ବର କ୍ୱେଶ୍ଚିନ୍ ଆଜିର। ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି ଅର୍ଥ ବୁଝାଉଥିବା ଲୋକବାଣୀଟି ବାଛ। ତ କ'ଣ ହେବ? ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି, ଏହାର ଅର୍ଥ ହେଉଛି କୂପମଣ୍ଡୁକ। କୂପମଣ୍ଡୁକ ମାନେ କ'ଣ? କୁଅଁଟା, ଗୋଟେ ଛୋଟିଆ କୁଅଁଟା, ସେ ଭିତରେ ଗୋଟେ ବେଙ୍ଗ ରହୁଛି, ଗୋଟେ ଛୋଟିଆ ଏରିଆ ଭିତରେ ବେଙ୍ଗ ରହୁଛି, ମାନେ ସଂକୁଚିତ କମ୍ ପରିବେଶରେ ବଢ଼ିଥିବା ଲୋକ। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, କୂପମଣ୍ଡୁକ।
ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଟୋଟାଲ୍ 40 କୋଶ୍ଚିନ୍ ଡିସ୍କସନ୍ କଲେ। ଆପଣ 40ରୁ କେତେ ସ୍କୋର୍ କରିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ପୁଣି କିଛି ଲାଟେଷ୍ଟ କୋଶ୍ଚିନ୍ ମଧ୍ୟ ନେଇକି ଆସିବି। ଆପଣଙ୍କର ମୁଁ ଯାହାକି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସବୁଗୁଡ଼ା କଭର୍ କରିବି, ତା ସହିତ କିଛି ନୂଆ କୋଶ୍ଚିନ୍ ମଧ୍ୟ ଡିସ୍କସନ୍ କରିବା, ଯାହାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ଆଣ୍ଡ ଆସିବାର ଅଧିକ ଚାନ୍ସେସ୍ ରହିଛି। ସେଭଳିଆ କୋଶ୍ଚିନ୍ ମଧ୍ୟ ଆମେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିହାତି ଭାବେ ଗୋଟେ ଗୋଟେ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କରୁଛି, ଯେକୌଣସି କିଛି ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ କିମ୍ବା ଆପଣ ଭିଡ଼ିଓ ଦେଖିପାରିନାହାନ୍ତି, ତାହେଲେ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଅଛି। ଆପଣ ସେ ଜଏନ୍ କରନ୍ତୁ, ଆପଣ ଇମ୍ପୋର୍ଟାଣ୍ଟ PDF and ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।